ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଆଠଗଡ଼ ଅଞ୍ଚଳ। କିନ୍ତୁ ଏଥର ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କୁହୁଡ଼ି। କୁହୁଡ଼ି ସାଙ୍ଗକୁ ଅତ୍ୟଧିକ ଜାଡ଼ କୋବି ଚାଷୀଙ୍କ ହାଲ ବେହାଲ କରିଛି। ଆଠଗଡ଼ର ଜେନାପଦା, ଇଚ୍ଛାପୁର, ପତଣ୍ଡା, ଭାଗୀରଥିପୁର, ଅରଖପାଟଣା, ସମସରପୁରର ଚାଷୀଙ୍କର ଅବସ୍ଥା କହିଲେ ନ ସରେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶତାଧିକ କୋବି ଚାଷୀଙ୍କ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ସରକାରୀ କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଅସୁବିଧା ଏଇ ବେଶୀ କୋହଲା ପାଗ ସକାଶେ ଏରା ସବୁ ଏମିତି ହେଉଛି। ଆମେ ଲଗାଉଛୁ ଯେତିକି ପାଇବୁନୁ। ବେପାରୀ ଏ ଶୁଙ୍ଗାକୁ କେହି ନେବାକୁ ରାଜି ନୁହନ୍ତି। ଲସ୍ ମାନେ ପ୍ରକାର ଲସ୍। ଏଇନୁ ଅବିକା ଶସ୍ତା ଚାଲିଛି ମାର୍କେଟ। କାକୁଡ଼ି ପୁରା, କାକୁଡ଼ି ବର୍ଷ ଫୁଲ ହଉନି, ମାନେ କଷି ଧରୁନି। କାରଣ ଏଇ ପାଗ ସକାଶେ, ପାଗ ପରିବର୍ତ୍ତନ ସକାଶେ ସବୁ ନଷ୍ଟ।
ଏମିତି କେଉଁ ବର୍ଷ କେବେ ହେଇନଥିଲା। ଏଇ ଯୋଗୁଁ ଲସ୍ ସବୁ ପ୍ରକାର। ଆଉ
କେତେ ଏରିଆରେ ଚାଷ ହେଇଥିଲା ସବୁ?
ଚାଷ 1000 ଏକର ଜାଗାରେ ଚାଷୀ କରିଥିଲେ। ହଁ।
ଏ ଯୋଉ ଲଙ୍କା କାକୁଡ଼ି ଫାକୁଡ଼ି କେମିତି?
ହଁ, ଲଙ୍କା କାକୁଡ଼ି ତ ସମ୍ପୂର୍ଣ୍ଣ ଯାଇଛି। ଆଉ ଉଣା ଅଧିକେ ବରଂ ବନ୍ଧାକୋବି କି ଫୁଲକୋବି କି ପତ୍ରପୋଡ଼ା ହଉ, ଯାଇକି ହେଇଛି, କିନ୍ତୁ ଏଗୁଡ଼ାକ ଫସଲ ପୁରା ନଷ୍ଟ ହେଇଯାଇଛି। ଏଇ ଲଙ୍କା ଆଉ କଲରା, ଭେଣ୍ଡି ଏରା ଲୋପ ପାଇଯାଇଛି, ମୂଳରୁ ବାହାରୁ।
ଆଠଗଡ଼ ଅଞ୍ଚଳରୁ ଫୁଲକୋବି ଢେଙ୍କାନାଳ, ଅନୁଗୁଳ, କଟକ ଓ ଭୁବନେଶ୍ୱରକୁ ବିକ୍ରି ପାଇଁ ଯାଏ। 2 ମାସ ତଳେ ଚାରା ରୋପଣ କରିଥିଲେ ଚାଷୀ। ଠିକ୍ ଅମଳ ସମୟରେ ଦାଉ ସାଧିଲା କୁହୁଡ଼ି। ଫୁଲକୋବି ଚାଷ ନଷ୍ଟ ହୋଇଗଲା। କେବଳ ଫୁଲକୋବି ନୁହେଁ, ଲଙ୍କା, କାକୁଡ଼ି ଆଦି ଫସଲ ବି ନଷ୍ଟ ହୋଇଛି। କେଉଁ ଚାଷୀ 50,000 ତ ଆଉ କିଏ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ସବୁ ପାଣିରେ ପଡ଼ିଛି। ପ୍ରବଳ କୁହୁଡ଼ି ଫଳରେ ପତ୍ର ପୋଡ଼ିଯିବା ସହ କୋବିରେ ଫୁଟି ମାରିଯାଇଛି। ଫଳରେ ବେପାରୀ ମୁହଁ ଫେରାଉଛନ୍ତି।
କୋବି ଚାଷ ଏଇଠି ଫୁଲକୋବି ଚାଷ କରିଛୁ, ଏ ତ ସବୁ ୟାକ ପୋଡ଼ିଗଲାଣି। କ'ଣ ପାଇବୁ ଯେ କ'ଣ କରିବୁ? ଆମେ ତ ହତାଶ ହେଲେଣି। ସରକାର ଯଦି କିଛି ଆମକୁ ଅନୁଦାନ ଦିଅନ୍ତେ, କିଛି ଆମେ ଉପକୃତ ହୁଅନ୍ତୁ।
କ'ଣ ପାଇଁ ଏମିତି ହେଲା?
ଏମିତି ଆଜ୍ଞା, ଶୀତ କୁହୁଡ଼ି ପ୍ରବଳ ହେଉଛି, କୁହୁଡ଼ି ବର୍ଷା ବି ହୁଏନି, କିଛି ନାହିଁ, ଏନ୍ତା ସବୁ ପୋଡ଼ିଯାଉଛି। ଆଉ
ଯୋଉ କୋବିଟା ହାତରେ ଧରିଛ, କ'ଣ ହେଇଛି?
ଏଇ ଯେ ସବୁ ପୋଡ଼ିଯାଇଛି, ପତ୍ର ଏଇ ପାମ୍ପଡ଼ ଭଳିଆ ହେଇଯାଇଛି, ଏନ୍ତା ନିଆଁ ପୋଡ଼ିଲା ଭଳି ଲାଗିଲା ଭଳିଆ। ଆଉ
କୋବି ହାରାହାରି 2 ଏକରରୁ ଉର୍ଦ୍ଧ୍ୱ କରାହେଉଛି। ପ୍ରତିବର୍ଷ କରାହୁଏ, ଏ ବର୍ଷ ମଧ୍ୟ କରାହେଇଛି। ଏ କୁହୁଡ଼ି ଆଉ ଶୀତକୁ ନେଇକି ପତ୍ରପୋଡ଼ା ରୋଗ, ଯେଉଁଟାକି ଆମେ ରେଟ୍ ମନଇଚ୍ଛା ରେଟ୍ ପାଇପାରୁନୁ। ଆଉ କୋବି ଏଠୁ ପୁରୀ ଯାଏ, କଟକ, ଭୁବନେଶ୍ୱର ବି ଯାଏ, ଢେଙ୍କାନାଳ ବେପାରୀ ନିଅନ୍ତି, ଆମର ପାଖ ଗାଉଁଲି ବେପାରୀ ମଧ୍ୟ ନିଅନ୍ତି। ଆଉ ଯାହାଦ୍ୱାରା କି ଏ ବର୍ଷ ଲକ୍ଷାଧିକ ଟଙ୍କା ଲସ୍।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଉ ଜାଡ଼ ଯେତିକି ବଢୁଛି, ଚାଷୀଙ୍କ ଦୁଃଖ ସେତିକି ବଢୁଛି। ଏବେ ଆଠଗଡ଼ ଅଞ୍ଚଳରେ ଜାଡ଼ରେ ସମସ୍ତ ପ୍ରକାର ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।